ଶ୍ରୀମନ୍ଦିର ଶାଳା ମୁଁ ପାପି ପାନ୍ଥ ଧାରେ ସଝରେ।
ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟାଟସ୍ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ଏହାର XML file download କରିକି ଆଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଆଉ ଏଇ XML ଫାଇଲ୍ରେ ଆପଣମାନଙ୍କୁ କେବଳ ଫଟୋ ଗୁଡ଼ିକ ଏଡ଼୍ କରିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, କେଉଁ ଲେୟାରରେ କେଉଁ ଫଟୋ ଏଡ଼୍ କରିବାକୁ ପଡ଼ିବ। ଆଉ ଏହି ଭିଡ଼ିଓରେ ଯେଉଁ ମେଟେରିଆଲ୍ ଗୁଡ଼ିକ ୟୁଜ୍ ହେବ, ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରିନିଅନ୍ତୁ। ଆଲାଇଟ୍ ମୋସନ୍ ଆପ୍ରେ XML ଫାଇଲ୍କୁ ଇନପୁଟ୍ କଲେ ଏମିତି କିଛି ଇଣ୍ଟରଫେସ୍ ହେବ। ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କରିକି ଦେଖିବେ ଲେଖା ହେଇଛି ଜଗନ୍ନାଥ ଗ୍ରୁପ୍ ଫଟୋ। ସେଇ ଲେୟାରରେ କ୍ଲିକ୍ କରନ୍ତୁ, ଓକେରେ କ୍ଲିକ୍ କରନ୍ତୁ, କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ, ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଏଇ ଜଗନ୍ନାଥ ଫଟୋର ଗ୍ରୁପ୍ ଫଟୋଟିକୁ ଚୁଜ୍ କରିନିଅନ୍ତୁ। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ତାପରେ ଦେଖିବେ ଲେଖା ହେଇଛି ଫ୍ରେମ୍ PNG। ସେଇ ଫ୍ରେମ୍ PNGରେ କ୍ଲିକ୍ କରନ୍ତୁ, ଓକେରେ କ୍ଲିକ୍ କରନ୍ତୁ, କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ, ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଏଇ ଫଟୋଟିକୁ ଚୁଜ୍ କରିଦିଅନ୍ତୁ। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଦେଖିବେ ଗୋଟେ ଲେୟାର ଲେଖା ହେଇଛି ଲାଇଟ୍ ଇଫେକ୍ଟ। ସେଇ ଲେୟାରରେ କ୍ଲିକ୍ କରନ୍ତୁ, ଓକେରେ କ୍ଲିକ୍ କରନ୍ତୁ, କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ, ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ତାପରେ ଏଇ ଫଟୋଟିକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ବ୍ଲେଣ୍ଡିଂ ଅପାସିଟିରେ କ୍ଲିକ୍ କରନ୍ତୁ। ଲାଇଟେନ୍ରେ ଲେଖା ହେଇଛି, ସେ ଲାଇଟେନ୍ରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରିନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ମେନ୍ ପେଜ୍କୁ ଆସନ୍ତୁ। ତାପରେ ଦେଖିବେ ଲେଖା ହେଇଛି ଗୋଟେ ଲେୟାରରେ ଜଗନ୍ନାଥ PNG। ସେଇ ଜଗନ୍ନାଥ PNG ଲେୟାରରେ କ୍ଲିକ୍ କରନ୍ତୁ, ଓକେରେ କ୍ଲିକ୍ କରନ୍ତୁ, କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ, ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଏଇ ଜଗନ୍ନାଥ ଫଟୋକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ମେନ୍ ପେଜ୍ରେ ଆସନ୍ତୁ। ଦେଖିବେ ଲେୟାର ଗୁଡ଼ିକ ସବୁ ହାଇଡ଼୍ ଅଛି। ସେଗୁଡ଼ିକ ଅନହାଇଡ଼୍ କରିବା ପାଇଁ ସେ ଆଖି ଚିହ୍ନରେ କ୍ଲିକ୍ କରିକି ସବୁ ଲେୟାର ଗୁଡ଼ିକ ଗୋଟେ ପରେ ଗୋଟେ ଅନହାଇଡ଼୍ କରିଦିଅନ୍ତୁ। ସବୁ ଲେୟାର ଗୁଡ଼ିକ ଅନହାଇଡ଼୍ କରିସାରିଲା ପରେ ଏବେ ଷ୍ଟାଟସ୍ ଭିଡ଼ିଓରେ ଗୀତ ଏଡ଼୍ କରିବାକୁ ପଡ଼ିବ। ଗୀତ ଏଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମିଡ଼ିଆରେ କ୍ଲିକ୍ କରନ୍ତୁ। ମିଡ଼ିଆରେ କ୍ଲିକ୍ କରିକି ଭିଡ଼ିଓକୁ ଚୁଜ୍ କରିନିଅନ୍ତୁ। ଆଉ ଏ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଇନଷ୍ଟାଗ୍ରାମକୁ ଯାଇକି ଏ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଏହାର MP3 ମିଳିଯିବ, MP3ଟିକୁ ୟୁଜ୍ କରିପାରିବେ। ଭିଡ଼ିଓରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓରେ କ୍ଲିକ୍ କରନ୍ତୁ। ତାପରେ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଡିଲିଟ୍ କରିସାରିଲା ପରେ ଆପଣଙ୍କର ଷ୍ଟାଟସ୍ ଭିଡ଼ିଓ ଏମିତି କିଛି ଶୋ ହେବ। ତାପରେ ଏଇ ଷ୍ଟାଟସ୍ ଭିଡ଼ିଓକୁ ସେଭ୍ କରିବା ପାଇଁ ସେଟିଂ ଆଇକନ୍ ସାଇଡ଼୍ରେ ଯେ ଏରୋ ଆଇକନ୍ ଅଛି, ସେ ଏରୋ ଆଇକନ୍ରେ କ୍ଲିକ୍ କରନ୍ତୁ। ଏରୋ ଆଇକନ୍ରେ କ୍ଲିକ୍ କରିକି ଏକ୍ସପୋର୍ଟରେ କ୍ଲିକ୍ କରନ୍ତୁ। ଏକ୍ସପୋର୍ଟରେ କ୍ଲିକ୍ କରିକି ଏ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନିଅନ୍ତୁ। ଏକ୍ସପୋର୍ଟ ହୋଇସାରିଲେ ସେଭ୍ ଅପସନ୍ଟି ବାହାରିବ। ଆପଣମାନେ ଭିଡ଼ିଓଟିକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ।